ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବର୍ତ୍ତମାନ ଆମେ ଚେନ୍ନାଇ ଷ୍ଟେସନରେ ପହଞ୍ଚିଲୁ। ଆପଣମାନେ ଦେଖୁଥିବେ, ହେଉଛି ଚେନ୍ନାଇ ସହର, ଚେନ୍ନାଇ ରେଲୱେ ଷ୍ଟେସନ ଅଛି। ତ ଭକ୍ତମାନେ ମହା ଆନନ୍ଦରେ ଆମର ଏ ତୀର୍ଥଯାତ୍ରାକୁ ଉପଭୋଗ କଲେ। ରାମେଶ୍ୱରମରେ ରାମେଶ୍ୱର ମହାଦେବଙ୍କୁ ଦର୍ଶନ କଲେ, ଅଗ୍ନି ତୀର୍ଥରେ ସ୍ନାନ କଲେ ଏବଂ ସେତୁବନ୍ଧ ଦର୍ଶନ କଲେ, ଧନୁଷକୋଟି ଗଲେ। ତତ୍ପରେ କନ୍ୟାକୁମାରୀ, ମଦୁରାଇ, ମୀନାକ୍ଷୀ ମନ୍ଦିର, ଆଜି ଶ୍ରୀରଙ୍ଗମ୍ ଦର୍ଶନ କଲେ। ଅତ୍ୟନ୍ତ ସୁନ୍ଦର ସୌନ୍ଦର୍ଯ୍ୟମୟ ମନ୍ଦିର, ବିରାଟକାୟ ମନ୍ଦିର। ଏସବୁ ଦର୍ଶନ କରି ଆନନ୍ଦ ଭକ୍ତଙ୍କର ମନରେ ବହୁତ ଉଦ୍ବେଗ ଆନନ୍ଦ ଅଛି। ତ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଚେନ୍ନାଇ ସେଣ୍ଟର, ଯେଉଁ ଚେନ୍ନାଇ ଏଗମୋର ଷ୍ଟେସନରୁ ବାହାରକୁ ଆସି ନିଜେ ସେଲଫି ନେଉଛନ୍ତି, ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ତ ଆମର ଏ ଯାତ୍ରା ନିଶ୍ଚିତ ମାତ୍ରାରେ ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ସଫଳ ହେଇଛି ଯାତ୍ରା, ସମସ୍ତେ ଆନନ୍ଦରେ ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ସମସ୍ତଙ୍କୁ welcome କରୁଛୁ, ଆପଣମାନେ ଆମର ଏ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏହିପରି ଭାବରେ ନିଜେ ଆନନ୍ଦ ଉପଭୋଗ କରନ୍ତୁ। ତ ଯଦି ଆମର ନେକ୍ସଟ ଯାତ୍ରା ଅଛି, ମାୟାପୁର ଯାତ୍ରା ଅଛି, ଦ୍ୱାରିକା ଯାତ୍ରା ଅଛି। ଯେଉଁମାନେ ଦ୍ୱାରିକା ଯାତ୍ରା, ମାୟାପୁର ଯାତ୍ରାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆମର ଯୋଗାଯୋଗ କରନ୍ତୁ ଆମକୁ। ଏବଂ ଆମର ଏ ଚ୍ୟାନେଲକୁ ଏହିପରି ଅନେକ ଅନେକ ଭିଡ଼ିଓର ଯାତ୍ରା, ଆମର ଆଜିର ଏଇ ଯାତ୍ରା ଯେଉଁ ଥିଲା ସାଉଥ ଇଣ୍ଡିଆ ଯାତ୍ରା ଥିଲା, ଆଜି ଏଠାରେ ଆମେ ସମାପ୍ତ କରୁଛୁ ଏ ଯାତ୍ରାକୁ। ଏବଂ ନେକ୍ସଟ ଯାତ୍ରା ପୁଣି ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ଆମର ଏହିପରି ଭାବରେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ଏବଂ ଭାରତର ସମସ୍ତ ତୀର୍ଥସ୍ଥାନକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହୁଅନ୍ତୁ। ତେଣୁ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଏବଂ ଆମ ସହ ଯାତ୍ରାରେ ଭାଗ ନେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।